ନମସ୍ତେ ନମସ୍ତେ ପଦ୍ମାବତୀ ହରକ ନନ୍ଦିନୀ, ତୁମ ପାଦ ପଦ୍ମେ ମାଗୋ ଲାଗିଲା ମୋର ଦଇନି ଜନନୀ, ଲାଗିଲା ମୋର ଦଇନି। ଅଧମ ଅଜ୍ଞାନ କିଛି ମାତା ଆମେ ଜାଣୁ ନାହିଁ, କି ଦେଇ ପୂଜିବୁ ତୁମକୁ ମାଗୋ, କିଛି ନାହିଁ ଯେ ଆମରି ଜନନୀ, କିଛି ନାହିଁ ଯେ ଆମରି। ଅଛପ କୂଳରେ ଜନ୍ମ ଆମର, ଜାତିରେ ଧୀବର, କି ଦେଇ ପୂଜିବୁ ତୋ ପାଦେ ମାଗୋ, କିଛି ନାହିଁ ଯେ ଆମର ଜନନୀ, କିଛି ନାହିଁ ଯେ ଆମର। ଉଭା ହୁଅ ଆସି ମାଗୋ ଦଶଭୁଜା, ଅଷ୍ଟନାଗ ଦେବ ସଙ୍ଗେ, ନିଅ ତୁମର ପୂଜା ଦୟନୀ, ନିଅ ତୁମର ପୂଜା ଜନନୀ, ନିଅ ତୁମର ପୂଜା। ଆସ୍ତିକସ୍ୟ ମୁନିର୍ମାତା ବାସୁକୀ ଭଗିନୀ, ଚରକାର ମୁନିପତି କେନ ଆମର ଦଇନି ଜନନୀ, କେନ ଆମର ଦଇନି। କିଞ୍ଚିତରେ ବେଲ ଦଳ ଦେଉଛି ତୁମ ପାଦରେ, ଏ ଅଧମ ସନ୍ତାନକୁ ମାଗୋ ତୁମେ ବାରେ ଦୟା କର ଜନନୀ, ତୁମେ ବାରେ ଦୟା କର।
ଭାଇ।
ଭୋଗ ମାର୍କେଟର କମ ଅଛି ଭାଇ।
କମ ଅଛି।
শুধু କଟିଆ କଟିଆ ଜଣକୁ ଡାକିଦବା।
ବେ ଝାଲୁଆ ନାଲୁଆ।
ଏ ଭୋଗ କମ ଅଛି କହୁଛି ଭାଇ, ଶଙ୍ଖଚୁର ବଜାନି ଭାଇ।
ଆଉ ଭାଇ, ଦେଖ ଦେଖ ଦେଖ।
ଆଇଛି ଯେତେବେଳେ।
ହଁ, ଦେଖ ଦେଖ, କଟ ଟଙ୍କା ଦେଖ।
ବେ ଇଏ ଝାଲୁଆ ନାଲୁଆ ହୋ।
ଏ ଭାଇ,
ଧର।
ସର୍ଟକେସ୍ ବାଲା ସୁନା କଣ?
ନା ନା।
କହୁଛି ସର୍କେସ ବାଲା ଏଟା ପାରୁନି ଆକିଟା ହଉଛନ୍ତି ଦି ଭାଇ।
ଭାଇ, ଏ ଇଏ ଏ ସେ ତ ଉଡ଼ି ପୁରା ଏରକମ ଚାଲୁଥିଲା କିଣି ଗୋଟେ ଧରି।
ଭାଇ, ରହ, ମୁଁ ଦେଖା ଭଲ କିର।
ବେ ମତେ ଚିହ୍ନି ପାରୁନି ନା, ଆକିଟା ହଉଛି ଯାହା। ବାବା, ହଁ, ଛାତିଟା ଚିରି ଦେଲାନି ବାବା।
ଏ ଭାଇ, ଏ ଲେଢା ଭାଇ, ଲେଢା ଭାଇ।
ଏତେ ଚିହ୍ନି ପାରିଲି।
ଏ ଭାଇ, ତୁ କାହାର ଷ୍ଟେସନାରୀ ବିକୁଛୁ ତ ଭାଇ?
ବେ ନା ନା ବେ, ମୁଁ ତୋର ବୋଉ ପାଇଁ ଘିଣିଥିଲି ନା ଆନା ପକେଇଛି ଖାଲି ଏଟା ନୁହେଁ। ବହୁତ ଦିନ ପରେ ଛୁଆ ମାନେ ନେ ତୋ ପାଇଁ ଗୋଟେ ପାନିଆ ଘିଣିଥିଲି, 160 ଟଙ୍କା ନେଇକି ଆନୁ।
ହଁ।
ଆଉ ସେ ହେଡ଼ିକିରି ତ ନାହିଁ, ସେଟା କିସ ମଥା ଫୁଲ।
ଏ ଭାଇ।
ବେ ସେଇଟା ନେଇଛି ଖାଲି ଜାଣୁ କେତେ? 490 ଟଙ୍କା।
ଏ ଭାଇ, ତୁ ଯେ ଘିନେଇଛୁ, ଆମ ଘରଣୀ ଥିନେ ସିନା ଏଗୁଡ଼ା ବ୍ୟବହାର ହବ।
ହଉ ଥାଉ, ଯେବେ ଆଇବ।
ହଉ ଶୁଣ। ବେଚା ହଁ, ତୋର ଆଉ ଗୋଟେ ଜିନିଷ ଘିନିଛି। ନେ ନେ, ଏଟା ହଉଛି ନା କ୍ରିମ୍, ଝାଲ ଗାମୁଛି ମାରିବୁ ବେ ଖୋକମନି କ୍ରିମ୍।
ଲେଢା ଭାଇ।
ହଉ ଇଏ।
ସେ କ୍ରିମ୍ ଫ୍ରିମ୍ ର କେତେ କାଜ ଆଇଲୁ କ୍ରିମ୍।
ଠିକ କଥା କହିଲୁ ନା, ଭଦ୍ରାମି ଶିଖିଛୁ। ବେ ଇଏ କହୁନି କିସ, ଶୀଘ୍ର ଶୀଘ୍ର ମତେ ଦେଇଦିଅ, ମୁଁ ପଳାଏ।
କିସ ଦବ? ଆଁ?
ବେ ଖଜନା ଖଜନା।
ଖଜନା ଖଜନା ଦେଇଦବ ତ ମରିବାକୁ ପଡ଼ିବ, ଦେଇଯିବ।
ଏ ଚା ମାନେ ଝାଲୁ ଭାଇ, ଇଏ ନେଡ଼ା ଆହାର ଉପରେ ପାହାର ଦେବା କଥା। ମାନେ ଏଗୁଡ଼ା ଆମ ପାଇଁ ଖୁସିର ଘିନେଇଲା ବୋହୂ ପାଇଁ, ତାପରେ କହୁଛି ଖୋଜ ଦେଇ।
ଖଜନା ଆଉ ଖଜନା ଫଜନା ଦେଇପାରିବୁ ନା, ଦେ ଆ ଦେ।
ବେ ଇଏ ଫାଙ୍କା ଘରେ କାହାରେ?
ଏ ଫାଙ୍କା ନୁହେଁ, ପାକା ପାକା, ତାଲା ପରେ ତାଲା, ତାପରେ ସେ ବୁଝିପାରିବନି।
ୟାକୁ ଏବେ ଲାଉଡି।
ଏଇଟା ପାକା କେତେ ଭାଡ଼ା ନେଇଛୁ ତ?
ଆମ
ତୋର ଭାଡ଼ା ନେଇଛୁ?
ନା, ଆମ ନା, ଆମର କରୁଛୁ।
ଦେବି ନା ଏକା ଚାପେ। ଏ ତୁ ଯେତେବେଳେ ପଶି ଆଇଲୁ ନେଖାଇନି, ଝାଲୁ ମାଲୁ କୁଠିର କୁକୁର ପ୍ରତି ସାବଧାନ। ଭାଇ, ଛାଡ଼ିଦେ, ଚିରି ଦଉ ତାକୁ।
ବେ ତ କାଳିଆ କୁତ୍ତା ଗୁଡ଼ାକୁ ଟିକେ ବାନ୍ଧି ପକାବେ।
ମାନେ ଖଜଣା ନବୁ?
ଓ ନେଇ ଦେଖିନି ନା।
ଆ?
ଆଉ ଖଜଣା?
ଏ ନା ନା, ମୁଁ ଖଜା ନେବିନି, ମାରିଦେବୁ ମତେ, ଖାଇଦେବୁ ଜାଣୁ।
ଭାଇ, ୟାକୁ ସର୍ଦି ହେଇଛି ଭାଇ।
ବେ ଇଏ ମାଲୁଆ, ତ ଘରେ କିଏ ମରିଛି?
ଏ ଲଡ଼ା ଭାଇ।
ବେ ଖାଲି ପଚାରିଆ ପଚାରିଆ।
ତ ଦୀପାଳି ଧୂପ ଧୂଣା ଲଗେଇନି?
ଧୂପ ଧୂଣା?
ହଁ।
କେନେ?
ଏଟା ସେଇ ଧୂପ ଧୂଣାର ଗନ୍ଧ।
ଠାକୁର ପୂଜା କରୁଛି ଆମର।
ଠା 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 ପୂଜା, ଠା ପୂଜା।
ଠା ପୂଜା କରୁଛୁ, ତ ମା ମରିଯିନି କି?
ଏ ମୋ ମା ତ କେତେ ଦିନ ମଲାନି। ଏ ମା ପୂଜା।
ତୋ ମାକୁ ପୂଜା କରୁଛ?
ଏ ସେ ମା କେନେ, ତୋ ମା, ତୋ ବାପର ମା, ମୋ ଦି ଭାଇ ମା, ଏ 14 ପୁରୁଷିଆ ମା।
ଜଗତର ମା।
ଆଉ ସେ ଛୁଆର ବି ମା।
ତାର ବି ମା।
ସେ ଛୁଆର ବି ମା।
ତା ବାପର ବି ମା।
ହଁ।
ଅଜାର ବି ମା।
ଛୁଆ ତୋ ମା କତିକି ଆଜି ଯିବୁନି, ତ ସେମିତି ଆଜି ମା କତିକି ଚାଲିବୁ, ଯୁଦ୍ଧ ଫୁଦ୍ଧ କରି ଚାଲିବୁନି। ତା ମା ତ ହଉ ଆଉ ବେ ଇଏ ତାହେଲେ 14 ପୁଷିଆ ମା, ମତେ ଦେଖାବୁ?
ଭାଇ। ଦେଖାବୁ, ହଁ, ଦେଖାବୁ ଦେଖାବୁ। ଦେଖିବାକୁ ହେଲେ କଣ କରିଦବ କରିବୁ?
କିସ ବେ?
ମା ପାଖରେ ମୁଣ୍ଡିଆ ମାରିବୁ, ଭୋଗ ଖାବୁ, ଘରକୁ।
ମୋ ମାକୁ କେତେ ଭଲ ପାଇ ଜାଣୁ?
ହଁ।
ଜାଣ ବୁଝିଛି।
ଏ ଭାଇ, ଧର ତ, ଦେଖିଦବା ଧର।
ଉଠେ ନା ବେ, ତୁ ଆମ ଘର ଠିଆଇ ଆମ ଦି ଭାଇ କିଏ କେତେ ଗରମ।
ହଁ।
ତ ଗରମ।
ଆହୁରି ଆମ ମାକୁ ଅପମାନ କରୁଛନ୍ତି।
ବେ, ତତେ ଦେଖିକିନି ଆଗରୁ କେତେ କଥା ବେ, ମାନ୍ୟବର ସାରଥିରେ କହିଛି, ରାଣ ବଗିଚା ଜେଲରେ ଥିଲା। ହଉ, ଯେ ଯାହା ହେଇଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏ ଚାହା ଚାହା ମାଲୁଆ।
ଏ ଭାଇ ଭ।
ଭାଇ, ମୁଁ କହି ତତେ କହିତେ ଭୁଲିଛି।
ହଁ।
ବେ, ଆମର ଛୁତିକା ହେଇଛି।
କାହା ଛୁଆ ହେଇଛି ଭାଇ? କାହା ଛୁଆ ହେଇଛି? କାହା ଛୁଆ?
ରାଜାର କାହାର ଛୁଆ ହେଇଛି?
ବେ, ରାଜାର ବେ, ଆମର ଗାଈ ତିନିଟିଆ ଛୁଆ ହେଇଛି, କୁକୁର ଛୁଆ ହେଇଛି, ମେଇ ଛୁଆ ହେଇଛି, ଛୁତିକା ହେଇଛି। ନମସ୍କାର ହବା କଥା ନୁହେଁ ଜାଣୁ।
ଏ ଭାଇ, ଏ ଭବ ଦେଖୁଛି ଦେଖି, ମାନେ ପଶୁ ଛୁଆ ହେଲା, ଇଏ ଛୁତିକା
ଭାବିଲା ଝାଲୁଆ ମାଲୁଆ ମୂର୍ଖ।
ନା।
ଆମେ ଜାଣିନୁ।
ଏ ପଶୁ ଛୁଆ ହେଇଛି ଏତେ ତାର ମାନେ
ଲ।
ଏ ଦେଖରେ, ସେତେବେଳେ ଲାଳ ଝାଡ଼ା ହେଇଥିଲା ରେ।
ବେ ମାଲୁଆ।
ହଁ।
ଏ କଦଳୀଟା କାହାର ବେ?
ଆମ ଭାଇ।
ତୋ ଭାଇ ବେଚା ତ କଦଳୀ ଏ ଛୁକା ବି ମିଠା ଲାଗୁଛି ଆଉ।
ଆରେ ବୁକା, ମୁଁ ବାଲେଶ୍ୱର ଯାଇଥିଲି ଷ୍ଟେସନର ଡଜନ 35 ଟଙ୍କା।
ଆଁ?
ଏ ବୁଝିପାରିବୁ, ପୂଜା ଥିଲା, ଏମିତି ଦେଖୁନି, ଆହୁରି ଅଛି ମଞ୍ଜି ଗୋଟେ ଦେଖି ଦଉଛି।
ନା ନା, ମିଠା ହେଲେ ତୋ କଦଳୀ ଯେରକମ ମିଠା ମୁଁ ଜାଣିପାରୁନି। ବାବା, ଆ ଚେହେରା ହେଇଛି ଛୁଟା ମୁହାଁ ନଉଛି। ହଉ, ଇଏ ବେ।
ଯା ଯା।
ଯେ କଥା କହିମି ପୁଣି ସେ କଥା କହିମି।
ଏଇ କଥା କହିବ, କହିବ।
କେଟା ହେଉଛି?
କହିବ।
ବାବା, ପିଟି ଦଉଥିଲେ ଏଇଠୁ ମୁଁ ଘଷି ପକଉଥିଲି। ବେ, ତୁମର ହେଇନାହିଁ ନା?
କିସ କଥା ଭାଇ?
ବେ, ବାହା ହେଇନି?
ସେ କଥା
ବାହା, ଆଉ କହନି ସେ କଥା। ହେଇଥିନି ମୁଁ ଯଦି ହେଇଥିଲି।
ଯେତେବେଳେ ପ୍ରସ୍ତାବ ହଉଛି ସେ ସବୁ ଦେଖା।
ଖାଲି ତୋରି ଗୁଣ ଯୋଗୁଁ ତ ୟାକୁ କୁଟି ଦଉଛି, ତାକୁ କୁଟି ଦଉଛି, ଦେଇ ଛୁଟାଇ ଆଉ ତତେ ଲୋକ ଯିଏ ଦେବ। ବେ, ଦ୍ୱିତୀୟ କନ୍ୟା ମୁଁ ଦେଖିକି ଆଇଛି।
ଏଇ ଦେଖିବାକୁ କିନ୍ତା କହିଲୁ?
ଶୁଣ, ଏଇ ବୈଟାଟାରେ ଗୋଟେ ବୁଢ଼ା ଅଛି, ଗୋଟେ କାଳିଆ ଅଛି।
ଇଏ ସେଇ କିରାସିନ ତେଲ ବିକେକି।
ଆହା ବେ, ତୁ ସେଠି ବି ପକେଇ ସାରିଲୁଣି।
ତା ନା ବଣି।
ଆଉ ମୋଡ଼ି ବି ଜାଣି ସାରିଲାଣି।
ଏ ଭାଇ, ସେଟା ମୋ ପାଇଁ ବାଦ କରି ମୋ ଭାଇ ପାଇଁ ସେଟାକୁ ଲଗା, ଘରଟାକୁ ଯେଟା ମତେ ଲଗା।
ଆଉ ସେଟା କାଳିଆ ଯୋଗୁ ତାକୁ ହବନି।
ସେଟା ଭାଇ ଘର ଲକ୍ଷ୍ମୀ।
ବାଚିବାର ଗୁଣ।
ଘର ବଡ଼ ବୋଉ ହବ ଲକ୍ଷ୍ମୀ।
ହଁ।
ଘରକୁ ରହିବ।
ତ ବିଷା ବାଳି ଦବ ମୋ ବି ଯଦି ଜାଣିବ। ହଉ ଶୁଣୁ, ଇଏ ଗୋଟେ କାଳିଆ ଯୋଉ ଗୋଟେ ବୁଢ଼ା ଅଛି, ସେଟା ଯାହାକୁ ପସନ୍ଦ କରିବା ସେ ବାହା ହବ। ମତେ କହିଛି ତା ଶ୍ୱଶୁର, ମାନେ ତା ବାପ, ତେଣୁ ଶୀଘ୍ର ସାଜି ପଡ଼ ଯଦି ବାହା ହବ।
ଯିବା ସାଜି।
ଯିବା।
ହଁ।
ଇଏ ବର ଯାଉଛି ଦେଖ ରୁଷନୁ ଚଢି, ଗାଡି ପଛକୁ ପଛ ଧାଡ଼ି କି ଧାଡ଼ି। ଇଏ ବୈଲା ଟାଡ଼ି ଭାରି ଭିଡ଼, ସୁନା କନିଆ ଭାରି ଭିଡ଼। ଇଏ ଦୁଲୁକି ଯାଉଛି ଏ ସାରା ସହର, ଆଜି ଝାଲୁ ମାଲୁ ବାହାଘର।